ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତାର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ ଆମେ କ'ଣ ଜାଣିଥିଲେ? ଚାରି ଗାଣିତିକ ପ୍ରକ୍ରିୟା, ଯୋଉଟାକି ତୁମର କ'ଣ ଥିଲା? ଯୋଗ, ବିୟୋଗ, ହରଣ, ଗୁଣନ, ଏସବୁ ବିଷୟରେ ଆମେ ପଢ଼ିଥିଲେ। ତାପରେ ଆମେ କ'ଣ ଜାଣିଲେ? ବନ୍ଧନୀ ବିଷୟରେ। ବନ୍ଧନୀ କ'ଣ କ'ଣ ନା, ବନ୍ଧନୀରେ ତୁମର ଆସିବ ପ୍ରଥମେ କ'ଣ? ରେଖା ବନ୍ଧନୀ, ତାପରେ ଆସିବ ଚନ୍ଦ୍ର ବନ୍ଧନୀ, ତାପରେ ଆସିବ କୁଟିଳ ବନ୍ଧନୀ, ତାପରେ ଆସିବ ବର୍ଗ ବନ୍ଧନୀ। ଆକୁ ନେଇକି ଗୋଟେ ଆମେ ସୂତ୍ର ଜାଣିଥିଲେ, ଯୋଉଟାକି ହେଉଛି କ'ଣ? ବ ର ହ ଗୁ ମି ଫେ। ଏହାର ଅର୍ଥ କ'ଣ ନା, ପ୍ରଥମେ ବନ୍ଧନୀ, ବ ଅର୍ଥ ବନ୍ଧନୀ, ବୁଝା ପଡୁଛି? ବନ୍ଧନୀକୁ ସରଳ କରିସାରିବା ପରେ ତମର ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ସରଳ ହବ। ଏଠି ର ଅର୍ଥ ମଧ୍ୟ ଗୁଣନ, ବୁଝା ପଡୁଛି? ତ ବନ୍ଧନୀରେ ଯଦି ତମର ପ୍ଲସ୍ ଥିବ, ମାଇନସ୍ ଥିବ, ଯାହା ବି ଥିବ, ଗୋଟେ ସରଳ କରିବା ସମୟରେ ଗଣିତରେ ବନ୍ଧନୀ ମଧ୍ୟରେ ଯାହା ଥିବ, ପ୍ରଥମେ ବନ୍ଧନୀ ସରଳ ହେଇସାରିବା ପରେ ତାପରେ ଦେଖିବ ହରଣ ଅଛି କି, ତାପରେ ଦେଖିବ ଗୁଣନ ଅଛି କି, ତାପରେ ମିଶାଣ, ତାପରେ ଫେଡ଼ାଣ, ଏଇ ଦେଖିକି ଆମେ ସରଳ କରିବା। ତ ଦେଖ, ଏଠି ଗୋଟେ ପ୍ରଶ୍ନ ଦେଇଛି, ବନ୍ଧନୀ ବ୍ୟବହାର କରିକି ଲେଖ। କ'ଣ ଦେଇଛି ନା, 5 ଓ 7ର ଯୋଗ ଫଳକୁ 12 ଦ୍ୱାରା ହରଣ। କ'ଣ କହିଲା? 5 ଓ 7ର ଯୋଗ ଫଳକୁ। ତ ପ୍ରଥମେ ବନ୍ଧନୀ ମଧ୍ୟରେ କିଏ ରହିବ? 5 7। ତ 5 7ର ଯୋଗ ଫଳକୁ କାହା ଦ୍ୱାରା ହରଣ? 12 ଦ୍ୱାରା ହରଣ। ତ ହରଣ 12। ବୁଝାପଡ଼ିଲା କେମିତି ଲେଖିଲେ? ତାପରେ କ'ଣ ଦେଇଛି? 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା। ପ୍ରଥମେ କ'ଣ ଦେଇଛି? 12କୁ କାହାର? 5 ଓ 3ର ବିୟୋଗ ଫଳ ଦ୍ୱାରା। ତ ବନ୍ଧନୀରେ କିଏ ରହିବ? 5 ଆଉ 3। ତ ପ୍ରଥମେ ଲେଖିବା 12। କ'ଣ କରିବାର? ହରଣ କରିବା ଦେଇଛି। ତ 12 ହରଣ 5 ଫେଡ଼ାଣ 3, ଯୋଉଟାକି ବନ୍ଧନୀରେ ରହିବେ। 5 3ର ବିୟୋଗ ଫଳ ଯାହା ଆସିବ ତା 12 ଦ୍ୱାରା ହରଣ ହବ। ବୁଝାପଡ଼ିଲା? ତାପରେ 15ରୁ 12ର ବିୟୋଗ ଫଳ ଠାରୁ, ସେ କ'ଣ କହିଛି? 15ରୁ 12ର ବିୟୋଗ ଫଳ ଠାରୁ, ମାନେ 15 ଫେଡ଼ାଣ 12। ବୁଝାପଡ଼ିଲା? ତାଠାରୁ କ'ଣ? ବିୟୋଗ ଫଳ ଠାରୁ 1 ଅଧିକ, ମାନେ ମିଶାଣ 1। ସଂଖ୍ୟା ସହ 20 ଗୁଣନ, ମାନେ 15 ଫେଡ଼ାଣ 12 ମିଶାଣ 1, ଯାହା ଉତ୍ତର ଆସିବ ତାହା ସହ କ'ଣ? 20 ଗୁଣନ। ତ ବନ୍ଧନୀରେ କିଏ ରହିବ? ଏତିକି ସଂଖ୍ୟା, ତାପରେ ଗୁଣନ 20। ତ ବୁଝାପଡ଼ିଲା? ତ ବନ୍ଧନୀରେ କେତିକି ରହିଲା ନା, 15 ଫେଡ଼ାଣ 12 ମିଶାଣ 1। ତ ଏତିକି ସଂଖ୍ୟା ଗୁଣନ 20, ବନ୍ଧନୀରେ ଏତିକି ସଂଖ୍ୟା ରହିଲା। ବୁଝାପଡ଼ିଲା? ତାପରେ ଦେଇଛି 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। କ'ଣ କହିଛି? 133କୁ। ତ ପ୍ରଥମେ କିଏ ରହିବ? 133। ସେ କ'ଣ କହିଛି ନା, 4 ଓ 5ର ଗୁଣଫଳରୁ, 4 5ର ଗୁଣଫଳ ମାନେ 4 ଗୁଣନ 5 ଗୁଣଫଳରୁ 1 କମ୍, ମାନେ ଫେଡ଼ାଣ 1। ତ ଏତିକି ସଂଖ୍ୟା ତୁମର କ'ଣ ରହିବ? ବନ୍ଧନୀରେ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। କେତିକି ହରଣ? 133। ତ ପ୍ରଥମେ 133 ଅଛି, ତ 133 ହରଣ 4 ଗୁଣନ 5 ଫେଡ଼ାଣ 1। ବୁଝାପଡ଼ିଲା? ତ ସଂଖ୍ୟା କେମିତି ଉକ୍ତି ଦିଆଯାଇଛି, ଆମେ ତାକୁ କିପରି ବନ୍ଧନୀ ବ୍ୟବହାର କରି ସଂଖ୍ୟାରେ ଲେଖିଲେ ଦେଖିଲ। ତାପରେ କ'ଣ ଦେଇଛି ଦେଖ, ଭୁଲ ଥିଲେ ଠିକ କରି ଲେଖ। କ'ଣ ଦେଇଛି ନା, 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହବ। ତ ପ୍ରଥମେ ଆମେ ବନ୍ଧନୀକୁ ସରଳ କରିବାକୁ ପଡ଼ିବ, କିନ୍ତୁ ଏଠି ବନ୍ଧନୀ ଯେହେତୁ ନାହିଁ, ତ ଖାଲି ସରଳ କରିବାକୁ ହେଲେ ପ୍ରଥମେ କ'ଣ ଦେଖିବା? ହରଣ। ତ ହରଣ ଅଛି କି ନାହିଁ? ଅଛି। କେଉଁ କେଉଁ ସଂଖ୍ୟା ମଧ୍ୟରେ? 12 ଓ 4 ମଧ୍ୟରେ। ତ 12 4 ଦ୍ୱାରା ହରଣ କରିବ, ଉକ୍ତିଟି ଠିକ ହବ କି ନାହିଁ? ହବ। ତାପରେ କ'ଣ ଦେଇଛି? 6 ଫେଡ଼ାଣ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଏଠି ବନ୍ଧନୀ ଅଛି ନା ଦେଖ, ଅଛି। ତ ବନ୍ଧନୀ ମଧ୍ୟରେ କିଏ ଅଛି? ବିୟୋଗ ଅଛି। କ'ଣ କ'ଣ? 6 ଫେଡ଼ାଣ 3। 6 ଫେଡ଼ାଣ 3 ଯଦି ଅଛି, ତ 6 ଫେଡ଼ାଣ 3 ହିଁ ପ୍ରଥମେ କ'ଣ ହବ? ସରଳ ହବ। ତ ଉକ୍ତିଟି ଠିକ ହବ କି ନାହିଁ? ହବ। ତାପରେ ଆସିଲା 12 ଫେଡ଼ାଣ, ତାପରେ ଆସିଲା କ'ଣ? 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1। ଏଇଠି ଦେଖ ବନ୍ଧନୀ ଅଛି, ପୁଣି ଦୁଇଟି ବନ୍ଧନୀ ଅଛି, ଗୋଟେ ଅଛି ଚନ୍ଦ୍ର, ଗୋଟେ ଅଛି କୁଟିଳ। ତ ସରଳ କରିବା ସମୟରେ ପ୍ରଥମେ ରେଖା ବନ୍ଧନୀ ସରଳ ହେବା କଥା, କିନ୍ତୁ ଏଇଠି ରେଖା ବନ୍ଧନୀ ନାହିଁ, ଚନ୍ଦ୍ର ବନ୍ଧନୀ ଅଛି। ତ ଚନ୍ଦ୍ର ବନ୍ଧନୀରେ କେଉଁ କେଉଁ ସଂଖ୍ୟାଟି ଅଛି? 3 ଆଉ 1। ତ ପ୍ରଥମେ 3 1 ବିୟୋଗ ଫଳ ହେବା କଥା, କିନ୍ତୁ ସେଠି ଦେଇଛି 12ରୁ 8କୁ। ତ ଉକ୍ତିରେ ଠିକ ହବ କି? ଉକ୍ତିରେ ଠିକ ନାହିଁ। ସେଇଠି କ'ଣ ଲେଖିଲେ ଠିକ ହବ ନା, 3 ଫେଡ଼ାଣ 1, ମାନେ 3ରୁ 1କୁ ବିୟୋଗ କରାଯିବ। ବୁଝା ପଡୁଛି? 3ରୁ ମାନେ ଏଇଠି କ'ଣ ହବ ନା, 3ରୁ 1କୁ ବିୟୋଗ କରାଯିବ, ତାହେଲେ ଯାଇକି ଉକ୍ତିରେ ଠିକ ହବ। ବୁଝା ପଡ଼ିଲା? ତାପରେ ଦେଇଛି 20 ଗୁଣନ 6 ହରଣ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। କ'ଣ କହିଲା?
6 ହରଣ 3 ହେଲେ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ, କାରଣ ରେଖା ବନ୍ଧନୀ ଏଠି ନାହିଁ, ତ ଚନ୍ଦ୍ରବନ୍ଧନୀ ଅଛି। ଚନ୍ଦ୍ରବନ୍ଧନୀ ମଧ୍ୟରେ କିଏ କିଏ ଅଛି? 3 ଫେଡ଼ାଣ 2। ତ 3ରୁ 2କୁ ବିୟୋଗ କରାଯିବ ପ୍ରଥମେ। ତ ଏଇ ଉକ୍ତିଟି ଥିଲେ ଠିକ ହେଇଥାନ୍ତା, କିନ୍ତୁ ଦେଇଛି 6 ହରଣ 3, ତ ଉକ୍ତିଟି ଭୁଲ ହବ। ବୁଝା ପଡୁଛି? ତ କିପରି ଜାଣିଲ ଦେଖିଲ? ତ ପ୍ରଥମେ ଚିହ୍ନ ଜାଣିଲ, ତାପରେ ବନ୍ଧନୀ ଜାଣିଲ, ବନ୍ଧନୀ ଥିଲେ କିପରି ଆମେ ସରଳ କରିବା ତାହା ମଧ୍ୟ ଜାଣିଲ। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି? ସରଳ କରିବା ମାନେ ସଂଖ୍ୟା ଦେଇଛି, ବନ୍ଧନୀ ମଧ୍ୟ ଦେଇଛି, ତ ଆମେ କିପରି ସରଳ କରିବା ତାହା ଦେଖିବା। ତ ଏଇଠି ଦେଖ, ପ୍ରଥମେ ପ୍ରଶ୍ନ କ'ଣ ଦେଇଛି? ପ୍ରଥମେ ପ୍ରଶ୍ନ ଦେଇଛି ଯେ ଏଇଠି କ'ଣ ଅଛି? ଗୋଟେ ସଂଖ୍ୟା, କେତେ ସଂଖ୍ୟା ଦେଇଛି, ତା ମଧ୍ୟରେ ଯୋଗ ବି ଅଛି, ବିୟୋଗ ଅଛି, ଗୁଣନ ଅଛି, ସବୁ ଅଛି, ବନ୍ଧନୀ ମଧ୍ୟ ଅଛି। ତ ଆମେ ବନ୍ଧନୀରେ ପ୍ରଥମେ କ'ଣ ଜାଣିଲେ? ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତ ପ୍ରଥମେ ଗୋଟିଏ ସରଳ କରିବା ପ୍ରଶ୍ନରେ ପ୍ରଥମେ ଯଦି ରେଖା ବନ୍ଧନୀ ଅଛି, ତ ରେଖା ବନ୍ଧନୀ ଆମେ ସରଳ କରିବା। ତ ଏ ମଧ୍ୟରେ ତୁମେ କିଛି ରେଖା ବନ୍ଧନୀ ଦେଖୁଛ କି? ଯଦି ରେଖା ବନ୍ଧନୀ ନାହିଁ, ତାପରେ କ'ଣ ଆସିବ? ଚନ୍ଦ୍ରବନ୍ଧନୀ। ତ ପ୍ରଥମେ ଦେଖ, ଚନ୍ଦ୍ରବନ୍ଧନୀ ଅଛି କି ନାହିଁ? ଅଛି। ତ କାହା କାହା ମଧ୍ୟରେ? 2 ଆଉ 3 ମଧ୍ୟରେ। ତ ଯେତେବେଳେ ଅଛି, ପ୍ରଥମେ ଏମିତି ଲେଖିବ କ'ଣ? ବର୍ଗ ଦବ, 9 ଗୁଣନ ପୁଣି କୁଟିଳ 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଯୋଉ ଅଛି 2 ଆଉ 3 ମଧ୍ୟରେ, 2 3 କ'ଣ ହବ? ଯୋଗ ହବ। ତ 2 3 5, ତ ଚନ୍ଦ୍ରବନ୍ଧନୀ ଉଠିଯିବ, 2 3 କ'ଣ ହବ? ଯୋଗ ହେଲା ପରେ 5 ଏଠି ଲେଖିବ। ତ କ'ଣ ଲେଖିବ ଏଠି? 5 ଲେଖିବ। 5 ଲେଖିଲା ପରେ ଚନ୍ଦ୍ରବନ୍ଧନୀ ପଳେଇଲା, ତାପରେ ଦବ ତମେ କୁଟିଳ ବନ୍ଧନୀ, ତାପରେ ଆସିଲା ବର୍ଗବନ୍ଧନୀ। ଚନ୍ଦ୍ରବନ୍ଧନୀ ପରେ କିଏ ଆସିବ? କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ ମଧ୍ୟରେ କିଏ କିଏ ଅଛି? 7 5 ବିୟୋଗ ହବ। ତ କେମିତି ଲେଖିବ ନା, ପ୍ରଥମେ ଲେଖିବ ବର୍ଗବନ୍ଧନୀ ଦବ, 9 ଗୁଣନ କୁଟିଳ ବନ୍ଧନୀ ହଟିଲା ପରେ କ'ଣ ହବ? 7 5 ବିୟୋଗ ହବ। 7ରୁ 5 ଗଲେ 2, ତାପରେ ତମେ ଦେଇଦେଲ ବର୍ଗବନ୍ଧନୀ। ଚନ୍ଦ୍ରବନ୍ଧନୀ ଗଲା, କୁଟିଳ ବନ୍ଧନୀ ଗଲା, ଲାଷ୍ଟକୁ ଆସିଲା ବର୍ଗ। ବର୍ଗ ମଧ୍ୟରେ କିଏ କିଏ ଅଛି? 9 ଗୁଣନ 2, ଯୋଉଟାକି ତୁମର ହେଇଯିବ 18। ତ ତୁମର ଉତ୍ତର ଆସିଲା କେତେ ନା 18। ବୁଝା ପଡ଼ିଲା? ଉତ୍ତର ଆସିଲା 18। ବୁଝିପାରିଲ କିପରି ବନ୍ଧନୀ ତମେ ସରଳ କରୁଛ? ତାପରେ ଦେଖ, ଏଇଠି ଦେଖ, ଗୋଟିଏ ପ୍ରଶ୍ନରେ ତମର ଚାରୋଟି ଯାକ ବନ୍ଧନୀ ଅଛି, ଯୋଉଟାକି ରେଖା ବନ୍ଧନୀ ଅଛି, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ, ତାପରେ ବର୍ଗ। ତ ପ୍ରଥମେ କ'ଣ ହବ ସରଳ? ରେଖା ବନ୍ଧନୀ। ତ ଦେଖ, ରେଖା ବନ୍ଧନୀ କାହା କାହା ମଧ୍ୟରେ ଅଛି? 1 ବିୟୋଗ 1। ତ କ'ଣ ଲେଖିବ? ପ୍ରଥମେ ଲେଖିବ 1 ଫେଡ଼ାଣ, ତାପରେ ଦେଲ ବର୍ଗ ବନ୍ଧନୀ 1 ଫେଡ଼ାଣ, ତାପରେ କୁଟିଳ ବନ୍ଧନୀ 1 ଫେଡ଼ାଣ, ପୁଣି ଚନ୍ଦ୍ରବନ୍ଧନୀ 1 ଫେଡ଼ାଣ। ତାପରେ କ'ଣ ହବ? ଏଇ ଯୋଉ ରେଖା ବନ୍ଧନୀ ଉଠିଯିବ, ଉଠିଗଲା ପରେ କ'ଣ ହବ? 1 ଫେଡ଼ାଣ 1 କେ 0। ତାପରେ ଚନ୍ଦ୍ରବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା, ବର୍ଗ ବନ୍ଧନୀ ରହିଲା। ରେଖା ବନ୍ଧନୀ ପରେ କିଏ ଆସିବ? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟରେ କିଏ କିଏ ଅଛି? 1 ଫେଡ଼ାଣ 0। ତ ଲେଖ 1 ଫେଡ଼ାଣ 1 ଫେଡ଼ାଣ, କୁଟିଳ ବନ୍ଧନୀ ତମେ ଦେଲ, ପୁଣି 1 ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଉଠିଗଲେ କ'ଣ ହବ? 1 ଫେଡ଼ାଣ 0 କେତେ ଆସିବ? 1। ତ ଏଠି ଲେଖିଦିଅ 1। ତ ଚନ୍ଦ୍ରବନ୍ଧନୀ ଉଠିଗଲା, ରହିଲା କୁଟିଳ ବନ୍ଧନୀ, ତାପରେ ରହିଲା ବର୍ଗବନ୍ଧନୀ। ତାପରେ ଆସିଲା କୁଟିଳ ବନ୍ଧନୀ ଉଠିବ ଚନ୍ଦ୍ରବନ୍ଧନୀ ପରେ। ତ କୁଟିଳ ବନ୍ଧନୀ ମଧ୍ୟରେ କିଏ କିଏ ଅଛି? 1 ଫେଡ଼ାଣ 1। ତ ଲେଖିଦିଅ 1 ଫେଡ଼ାଣ 1 ଫେଡ଼ାଣ, କୁଟିଳ ବନ୍ଧନୀ ଉଠିଗଲେ 1 ଫେଡ଼ାଣ 1 0। ବୁଝାପଡ଼ିଲା? ତାପରେ କ'ଣ ଆସିବ? ତାପରେ ତମର ଏଇ ବର୍ଗବନ୍ଧନୀ ଉଠିଯିବ। ବର୍ଗବନ୍ଧନୀ ଉଠିଗଲେ କ'ଣ ହବ ନା 1 ଫେଡ଼ାଣ, ବର୍ଗବନ୍ଧନୀ ମଧ୍ୟରେ କିଏ କିଏ ଅଛି? 1 ଫେଡ଼ାଣ 0, ଯୋଉଟାକି ତମର ଆସିବ 1। ତ ଲାଷ୍ଟକୁ ଉତ୍ତର ତମର ଆସିବ 1ରୁ 1 ଗଲେ 0। ଉତ୍ତର କେତେ ଆସିଲା? 0। ତ ବୁଝିପାରିଲ ପ୍ରଥମେ ବନ୍ଧନୀ ଆମେ କିପରି ସରଳ କରି କରି ଗଲେ? ତ ଏଇଭଳିଆ ପ୍ରଶ୍ନ ସେଇଠି 1 ଥିଲା, ଏଇଠି 5 ଦେଇ କରାହେଇଛି। ତ ତୁମେ ମାନେ ଏଇଟା କରିପାରିବ 5ରେ। ପ୍ରଥମେ କ'ଣ ଉଠେଇବ? ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଏହା ହେଲା ତୁମ ପାଇଁ କାମ, ଯୋଉଟାକି ତୁମେ 1 ନେଇ କରିଥିଲ, ସେଠି 5 ଦେଇଛି। ବୁଝାପଡ଼ିଲା? ତାପରେ ଦେଖ, ଏଇଠି 4 ନମ୍ବରରେ କ'ଣ ଦେଇଛି? ପ୍ରଥମେ ଦେଖ, ଏଇଠି ବହୁତ ବଡ଼ ସଂଖ୍ୟା ନେଇକି ଦେଇଛି। ପ୍ରଥମେ ଆମେ ଦେଖିବା କ'ଣ ରେଖାବନ୍ଧନୀ କୋଉଠି କୋଉଠି ଅଛି। ରେଖାବନ୍ଧନୀ 6 ଫେଡ଼ାଣ 3, ତାପରେ 8 ଫେଡ଼ାଣ 3, 4 ଫେଡ଼ାଣ 2। ତ ପ୍ରଥମେ କ'ଣ କରିବା? ଏଇଠି ବର୍ଗ ଦେବା, ତ ପୁଣି କୁଟିଳ ଅଛି, କୁଟିଳ ଦେବା, 3 ଗୁଣନ 2 ଫେଡ଼ାଣ, ପୁଣି ଆସିଲା ଚନ୍ଦ୍ରବନ୍ଧନୀ 2 ଗୁଣନ ରେଖାବନ୍ଧନୀ ଉଠିଲେ କ'ଣ ହବ? 6 ଫେଡ଼ାଣ 3 କେତେ ହବ? 3। ତ ଏଠି ରେଖାବନ୍ଧନୀ ଉଠିଗଲା, ଫେଡ଼ାଣ ହେଲା 3 ଲେଖିଲେ, ତାପରେ ଦେଲେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଫେଡ଼ାଣ, ପୁଣି ଆସିଲା କୁଟିଳ ବନ୍ଧନୀ, ତାପରେ କ'ଣ ହବ? ଚନ୍ଦ୍ରବନ୍ଧନୀ ଅଛି 15 ଫେଡ଼ାଣ, ରେଖାବନ୍ଧନୀରେ କିଏ କିଏ ଅଛି? 8 ଫେଡ଼ାଣ 3, ଯୋଉଟାକି 8 3 ଗଲେ କେତେ? 5। 5।
ପୁଣି ଚନ୍ଦ୍ରବନ୍ଧନୀ ଶେଷ ହେଲା, ଯୋଗ, ପୁଣି ଚନ୍ଦ୍ରବନ୍ଧନୀ ହେଲା 12 ହରଣ ରେଖାବନ୍ଧନୀ ମଧ୍ୟରେ କିଏ କିଏ ଅଛି? 4 ଫେଡ଼ାଣ 2, ଯୋଉଟାକି 4 2 ଗଲେ କେତେ? 2। ପୁଣି ଚନ୍ଦ୍ରବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା, ବର୍ଗବନ୍ଧନୀ ରହିଲା। ରେଖା ଆମେ ସରଳ କଲେ। ତାପରେ ରେଖା ପରେ ଆସିବ ଚନ୍ଦ୍ର। ଚନ୍ଦ୍ର କାହା କାହା ମଧ୍ୟରେ ଅଛି ଦେଖ। ଚନ୍ଦ୍ରବନ୍ଧନୀ ପ୍ରଥମେ ରହିଲା ବର୍ଗ, କୁଟିଳ, 3 ଗୁଣନ 2 ଫେଡ଼ାଣ ଚନ୍ଦ୍ର ଅଛି 2 ଗୁଣନ 3, ଯୋଉଟାକି 2 ତିରିକି 6। ଚନ୍ଦ୍ରବନ୍ଧନୀ ଉଠିଗଲା, ଏଠି ରଖିଲା 6। ଲାଷ୍ଟକୁ ରହିଲା କୁଟିଳ ବନ୍ଧନୀ, ଫେଡ଼ାଣ, ପୁଣି କୁଟିଳ ବନ୍ଧନୀ ଆରମ୍ଭ। ଚନ୍ଦ୍ର ମଧ୍ୟରେ ରହିଲା 15 ହରଣ 5, ତ 15କୁ 5ରେ ହରିଲେ କେତେ ଆସିବ? 3। ତ ଏଠି ଲେଖିଦେବ 3 ଯୋଗ ଚନ୍ଦ୍ରବନ୍ଧନୀ ମଧ୍ୟରେ ପୁଣି ଅଛି 12 ହରଣ 2, ତ 12କୁ 2ରେ ହରିଲେ 6, ତ ଏଠି ଲେଖିଲା 6। ତ ଚନ୍ଦ୍ରବନ୍ଧନୀ ଉଠିଗଲା, ଲାଷ୍ଟ ରହିଲା ଶେଷରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଚନ୍ଦ୍ରବନ୍ଧନୀ ପରେ କିଏ ଆସିବ? କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ ଦେଖ କିଏ କିଏ ଅଛି କୁଟିଳ ମଧ୍ୟରେ। ଦେଖ, ଏଠି ବର୍ଗ ପ୍ରଥମେ ତ ଲେଖିଲ, କୁଟିଳ ମଧ୍ୟରେ ଅଛି 3 ଗୁଣନ 2 ଫେଡ଼ାଣ 6। ବନ୍ଧନୀ ମଧ୍ୟରେ ପୁଣି ଅଛି ଗୁଣନ ଫେଡ଼ାଣ। ତ ପ୍ରଥମେ କ'ଣ ହବ? ଆମର ସୂତ୍ର ଥିଲା କ'ଣ? ବ ର ହ ଗୁ ମି ଫେ। ତ ପ୍ରଥମେ ବନ୍ଧନୀ ପରେ ତମର କ'ଣ ଆସିବ? ହରଣ। ଏଠି ତ ହରଣ ନାହିଁ, କିନ୍ତୁ ତାପରେ ଆସିବ ଗୁଣନ। ତ ଗୁଣନ ଅଛି କାହା କାହା ମଧ୍ୟରେ? 3 ଆଉ 2 ମଧ୍ୟରେ। 3 ଦୁଗୁଣେ କେତେ ଆସିବ? 6। ତ 6 ଫେଡ଼ାଣ 6, ପୁଣି ଫେଡ଼ାଣ, କୁଟିଳ ବନ୍ଧନୀ ଆରମ୍ଭ, 3 ମିଶାଣ 6, କୁଟିଳ ବନ୍ଧନୀ ଶେଷ। ତାପରେ କ'ଣ ଆସିବ? ଏବେ କୁଟିଳ ବନ୍ଧନୀ ମଧ୍ୟରେ କିଏ କିଏ ଅଛି? 6 ଫେଡ଼ାଣ 6, ଯୋଉଟାକି କଟିଗଲେ 0, ଫେଡ଼ାଣ 6କୁ 3ରେ ଯୋଗ କଲେ କେତେ? 9। ବର୍ଗବନ୍ଧନୀ ଶେଷ। ତ 0ରୁ 9 ଗଲେ କେତେ ଆସିବ ତମର? ଏଇଠି ଅଛି 9, କିନ୍ତୁ 9 ଆଗରେ କୋଉ ଚିହ୍ନ ଅଛି ତମର? ଫେଡ଼ାଣ ଚିହ୍ନ, ଯୋଉଟାକି ମାଇନସ୍ ତୁମେ କହୁଛ, ତ ମାଇନସ୍ 9। ଇଏ ହେଉଛି ତମର ଉତ୍ତର। ବୁଝା ପଡ଼ିଲା? ତ କିପରି ସରଳ କରିବ ତୁମେ ମାନେ ଜାଣିଲ। ତ ଏହା ଥିଲା, ତୁମେ ମାନେ ବନ୍ଧନୀ ବିଷୟରେ ଜାଣିଲ, ଗୋଟେ ସୂତ୍ର ବି ଜାଣିଲ, ପ୍ଲସ୍ ମାଇନସ୍ ବିଷୟରେ ବି ଜାଣିଲ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟିକୁ ଭଲରେ ବୁଝିବା, ପଢ଼ିବା। ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏହିସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।